ତ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଯିବା ଦଶହରାରେ ଭୁବନେଶ୍ୱର ଯେତେ ଜାଗା ବି ସଜା ହେଇଛି, ସବୁ ଜାଗା ଯିବା ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ବାହାର ଯାଇଛୁ, ଏମିତି ଶୋଇଥିଲୁ, ଏମିତି ଯିବା କଥା। ପୁଅ ପିଲାଙ୍କର ସଜବାଜ ତ ଆପଣମାନେ ଜାଣିଥିବେ। ତ ଚାଲ ସିଧା ଯିବା ଜାଗା ଉପରକୁ, କେଉଁଠି କେଉଁ ଜାଗାରେ କେମିତି ସଜବାଜ ହେଇଛି ସେଇଟା ଦେଖେଇବି। ତ ଆମେ ବର୍ତ୍ତମାନ ତିନି ଜଣ ଯିବୁ, ରାସ୍ତାରେ ଦେଖେଇଦେବି। ଆମେ ତିନି ଜଣ ଯିବୁ ଆଉ କେଉଁଠି କ'ଣ କେମିତି ସଜବାଜ ହେଇଛି ସବୁ କିଛି ଦେଖେଇଦେବୁ। ତ ଚାଲ ଯିବା ଟୋଟାଲ ଜାଗା ଉପରକୁ।
ବର୍ତ୍ତମାନ ଭାଇ ଆମର ଡୁମଡୁମାଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି, କେଉଁଠି ଶେଷ ହେବ ଜଣା ନାହିଁ। ତ ଚାଲ ଆଗେ ଡୁମଡୁମା ବୁଲିବା, ତାପରେ ଦେଖିବା କେଉଁଠି ଶେଷ ହେଉଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଡୁମଡୁମା ଦୂର୍ଗା ପୂଜା କମିଟି। ତ ଏଇ ଡେକୋରେସନଟା ଡୁମଡୁମାଠି ହେଇଛି। ଆଉ ଏଇଠି ଗର୍ଜୁଛି ଗୋଟେ ସିଂହଟେ ତାପରେ। ତ ଡେକୋରେସନ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ଏଇଠି ମାଆଙ୍କ ମୂର୍ତ୍ତି ଅଛି। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆଇଗିଣିଆ। ଏ ସଜବାଜଟା ଆମର ଆଇଗିଣିଆଟାରେ ହେଇଛି। ତ ଦେଖିଦିଅନ୍ତୁ ଏଠି ମୂର୍ତ୍ତି କେମିତି ଦେଖାଯାଉଛି।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me.
ଭାଇ, ଭିଡ଼ ପ୍ରବଳ, ଏ ଭିତରେ ଗାଡ଼ି ଚଲେଇବା ବି ବହୁତ କଷ୍ଟ। ତ ଏଇ ମୂର୍ତ୍ତି ସଜସାଜଟା ହେଇଛି ଆମର ରୁଚିକା ମାର୍କେଟ ପାଖେ, ବଢ଼ିଆ ଭଲସେ ସଜେଇଛନ୍ତି। ଭାଇ, ଏ ଭିଡ଼ରେ ଯେଉଁ ଗାଡ଼ି ଚଲେଇବାର ମଜା ଭାଇ କାହିଁ କହୁଛ। ଗ୍ଲାମର ଗାଡ଼ିରେ ପୁଣି ତିନି ଜଣ ଆସିছে, ଗାଣ୍ଡି ସିଝିଗଲାଣି। ବର୍ତ୍ତମାନ ଆମେ ପହଞ୍ଚିଲୁ ନୟାପଲ୍ଲୀ। ନୟାପଲ୍ଲୀଟାରେ ଯେଉଁ ହେଇଥିଲା ଆମର ଲାଇଟିଂ ସଜଟା ବହୁତ ଭଲ ଲାଗିଥିଲା। ଆଉ ଏ ଭିଡ଼ରେ ଏଇଠି କେଉଁଠି ଆମେ ରହିପାରୁନଥିଲୁ। ଆପଣମାନେ ତ ଦେଖିପାରୁଥିବେ ଟ୍ରାଫିକ୍ ଭଳିଆ। ଏଇ ଭିତରେ ଗାଡ଼ି ଚଲେଇବା ବି ବହୁତ କଷ୍ଟ। ତ ଏଇଟାର ସଜାସଜି ସବୁ ଭଲ ହେଇଥିଲା, ହେଲେ ମାନେ ଆମେ ଭିତରକୁ ଯାଇକି ଠାକୁରାଣୀକି ଦେଖିପାରିଲୁନି। ଏଇଠୁ ଟିକେ ଆମେ ଜୁମ୍ କରିଦେଇଛୁ, ଯେତିକି ଦେଖିବା କଥା ଦେଖିଛୁ। ଭାବିଲେ ଆଗରେ ମାନେ ଗାଡ଼ି ଥୋଇକି ଯିବା ପାଇଁ ଭିତରକୁ, ବସ୍ ସେତକ ବି ହେଲାନି। ଏମିତିରେ ତ ପୋଲିସ ମାନେ ଠିଆ ହେଇଛନ୍ତି, ରାସ୍ତା ସାରା ଗାଡ଼ି ରଖି ଦଉନାହାନ୍ତି। ଆଉ ଯେତିକି ବି ପାର୍କିଂ ହେଇଛି, ସେଇ ପାର୍କିଂ ଭିତରେ ଆମେ ଗାଡ଼ି ରଖିପାରିଲୁନି। ତ ଭିଡ଼ ତ କୋଉ ଭଳିଆ ଭାଇ, ତମେମାନେ ଦେଖିପାରୁଥିବେ, ଗୋଟେ ବାହାରିବା ବହୁତ କଷ୍ଟ। ତ ଭାଇ, ବର୍ତ୍ତମାନ ଆମେ ବହୁତ ଏକ୍ସାଇଟେଡ଼ର ସହିତ ରସୁଲଗଡ଼ ପହଞ୍ଚିଛୁ। ଆଉ ସେ ଏକ୍ସାଇଟେଡ଼ ସାଙ୍ଗରେ ଯେଉଁ ଭିଡ଼, ଗାଡ଼ିର ଭିଡ଼ ଆଉ ସେ ପୋଲିସର ଯେଉଁ ନଜର, ଆମେ ତିନି ଜଣ ବିନା ହେଲମେଟରେ ବସିଛୁ, କାହିଁ କହୁଛ ଭାଇ। ତ ଏଇଟା ଆମର ହେଉଛି ଭାଇ ରସୁଲଗଡ଼। ରସୁଲଗଡ଼ରେ ପୁରା ବୋଇତ ଆକାରରେ ସଜେଇଥିଲେ ଆଉ ମୂର୍ତ୍ତି ବି ତାଙ୍କର ବହୁତ ଭଲ ହେଇଥିଲା। ହେଲେ ମୂର୍ତ୍ତି ମାନେ ଭିତରକୁ ଆମେ ଯାଇପାରିଲୁନି। ଯେମିତି ଜଗନ୍ନାଥ ମନ୍ଦିର ସାମ୍ନାରେ ଠେଲା ପେଲା ହୁଅନ୍ତି ଲୋକ, ସେମିତିଆ ଠେଲା ପେଲା ହେଉଥିଲେ। ଆମେ ଏଇ ବାହାରେ ରହିକି ଯେତିକି ଜୁମ୍ କରିକି ଠାକୁରାଣୀକି ଦେଖିଲୁ ସେତିକି। ଭାବୁଛୁ ଆଉ କେତେବେଳେ ଫ୍ରି ହେଇକି ଯାଇକି ଦେଖିଦେବୁ। ବାସ୍, ଭିଡ଼ିଓରେ ଆପଣମାନଙ୍କୁ ଏତିକି ହିଁ ଦେଖେଇ ପାରିବୁ। ତାପରେ ଭାଇ ଫଟାକ ସେ ଟ୍ରାଫିକରୁ ବାହାରିକି, ଫଟାକ ସେ ନାହିଁ, ବହୁତ ଲେଟ୍ରେ ବାହାରିକି ବର୍ତ୍ତମାନ ଆମେ ଶହୀଦ ନଗର ଯେଉଁ ଆମର ମୂର୍ତ୍ତି ସଜା ହେଇଛି ସେଇଠିକି ଆସିଛୁ। ତ ଏଇଠି ବି ଡେକୋରେସନ୍ ଭଲ ହେଇଥିଲା। ସବୁ ଜାଗାରେ ତ ଭଲ ଡେକୋରେସନ୍ ହେଇଛି ଭାଇ। ତ ଏ ଶହୀଦ ନଗର ବୁଲିବା ପରେ ଶହୀଦ ନଗର ରାସ୍ତାର ବି ଲାଇଟିଂ, ଡେକୋରେସନ୍ ସବୁ କିଛି ଭଲ ଥିଲା। ତ ଏ ଭିତରେ ବି ଆମେ ମାଆଙ୍କୁ ଦେଖିପାରିନଥିଲୁ, ଯାଇପାରିନଥିଲୁ ଭିତରକୁ, କାରଣ ରାସ୍ତା ସାଇଡ଼ରେ ଗୋଟେ ଗାଡ଼ି ଥୋଇବାକୁ ବି ଜାଗା ନଥିଲା। ତ ସେଥିପାଇଁ ଆମେ ଏଇଠୁ ବାହାରୁ ହିଁ ଯାହା ଯେତିକି ଜୁମ୍ କରି ସବୁଠି ଭାଇ ଆମେ ମାନେ ବାହାରୁ ହିଁ ଯାହା ଯେତିକି ଜୁମ୍ କରିକି ଆମେ ନିଜେ ଦେଖିଛୁ। ଆମେ ନିଜେ ଯେତିକି ଦେଖିଛୁ, ଆପଣମାନଙ୍କୁ ବି ସେତିକି ଦେଖାଉଛୁ। ତ ବର୍ତ୍ତମାନ ଏଇଠି ଆମର ଶହୀଦ ନଗରରେ ଦେଖି ସାରିକି ଆମେ ତାପରେ ରାସ୍ତାରେ ରାସ୍ତାରେ ଚାଲିଲୁ। ତ ଆମେ ପହଞ୍ଚିଲୁ ଆସିକି ବରମୁଣ୍ଡା। ବରମୁଣ୍ଡା ରାସ୍ତା ସାଇଡ଼ରେ ଯେଉଁ ଲାଇଟ୍ ସବୁ ସଜା ହେଇଥିଲା, ବହୁତ ଭଲ ଦିଶୁଥିଲା। ଆଉ ବରମୁଣ୍ଡା ଭିତରେ ଡେକୋରେସନଟା ସବୁଠୁ ଭଲ ହେଇଥିଲା, କାରଣ ସେଇଟା ଆମକୁ ସବୁଠୁ ଭଲ ଲାଗିଲା। ତ ବରମୁଣ୍ଡାଟି ଯେତିକି ଡେକୋରେସନ୍ ହେଇଥିଲା ଆଉ ଭିଡ଼ ବି ବହୁତ ଥିଲା, ମେଲୋଡ଼ି ହେରିକା ବି ଚାଲିଥିଲା, ରାମ ନାଟକ ଚାଲିଥିଲା। ତ ଭିତରେ ଆମେ ବର୍ତ୍ତମାନ ଆଗରେ ଆଗରେ ଆମ ଆଗରେ ଏବେ ବର୍ତ୍ତମାନ ଯିବେ ଲିକୁନା। ହଁ ଭାଇ ଲିକୁନା, ଚାଲ, ତମେ ଏବେ ଆଗରେ ଚାଲ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲିକୁନା ଚାଲିଲା ଆଗରେ। ତ ଭିତରକୁ ଯିବା, ଭିତରେ ଦେଖିଦେବା, ଠାକୁରାଣୀଙ୍କ ଦର୍ଶନ କରିଦେବା।
ତ ଏଇଠୁ ଆମେ ବରମୁଣ୍ଡା ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଯିବା ଭୂମିଖୋଲ। ଭୂମିଖୋଲଟି ବି ବହୁତ ଭଲସେ ସଜବାଜ ହେଇଛି। ତ ଏଇଠି ବରମୁଣ୍ଡା ଟିକେ ଫାଷ୍ଟ ଦେଖିଦେବା, ଦର୍ଶନ ନେଇଯିବା। ଆଉ ବହୁତ ଭିଡ଼ ଥିଲା ଏଇଠି। ତ ୟା ପରେ ଆମେ ଏଇଠୁ ବାହାରିଯିବା ଡାଇରେକ୍ଟ ଭୂମିଖୋଲ। ଭୂମିଖୋଲ ବି ବହୁତ ବଢ଼ିଆ ସେ ସଜେଇଥିଲେ। ତ ବର୍ତ୍ତମାନ ଚାଲ ଯିବା ଆମେ ଭୂମିଖୋଲ। ତ ଏବେ ଆମେ ପହଞ୍ଚି ଭୂମିଖୋଲଟାରେ। ତ ଏଠାକାର ଯୋଉ ଲାଇଟିଂ ଭାଇ, ସବୁ ମାନେ ଲାଗୁଥିଲା ଯେମିତି ସୁନାର ଲଙ୍କା, ଆଉ ପୁରା ସୁନାରେ ସଜେଇଲା ଭଳିଆ ଦେଖାଯାଉଥିଲା। ଆଉ ସବୁଠୁ ଏଇଟା ଆଉ ବରମୁଣ୍ଡାଟା ଆମକୁ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା ଏଇଟା ସଜା ଆଉ ବରମୁଣ୍ଡା ସଜା। ତ ବର୍ତ୍ତମାନ ଏଇଟା ତ ଆପଣ ଦେଖିପାରୁଥିବେ ଏହାର ବାହାର। ତ ମୁଁ ଆପଣଙ୍କୁ ଭିତରେ ଦେଖେଇ ଦେଉଛି ଭିତରଟା କେମିତି ସଜେଇଥିଲେ। ଭିତରଟା ପୁରାପୁରି ଏମିତି ସଜେଇଥିଲେ ଯେମିତି ଲାଗିବ ପୁରାପୁରି ଚାନ୍ଦି ସବୁ, ପୁରାପୁରି ମାନେ ସବୁ ଚିକମିକ କରୁଥିଲା, କ୍ୟାମେରାକୁ ରିଫ୍ଲେକ୍ଟ କରୁଥିଲା ଲାଇଟ୍ ଯେ ଆଉ କୁହନା। ତ ଭିତରେ ବି ଭିଡ଼ ବହୁତ ଥିଲେ। ତ ଏଇ ଭିତରକୁ ଆମେ ଖେଚେଡ଼ି ଭୋଗ ଆଣିକି ଖାଇଥିଲୁ, ବହୁତ ଟେଷ୍ଟି ଥିଲା ଆଉ ଫ୍ରି ବି ଥିଲା ଭାଇମାନେ। ତ ଯିବେ ତ ସିଓର ଟ୍ରାଏ କରିବେ। ତ ବର୍ତ୍ତମାନ ଆମେ ଏଇଠି ବୁଲାବୁଲି କରିକି ଡାଇରେକ୍ଟ ସମସ୍ତେ ବାହାରି ଯିବୁ ରୁମ୍ ଆଡ଼େ, କାରଣ ବହୁତ ଭିଡ଼ ଅଛି। ତ ଚାଲ ଭାଇ, ତାପରେ ଯାଇକି ରୁମ୍ ପାଖାପାଖି ହେଲେ କଥା ହେବା।
ଗାଇସ୍, ବୁଲାବୁଲି ଶେଷ। ସବୁଆଡ଼େ ଆଜି ଯେତିକି ଜାଗା ଥିଲା ବୁଲିଗଲୁ। ପୁରା ଭୁବନେଶ୍ୱର ତ ବୁଲି ପାରିଲୁନି, ଆହୁରି ବହୁତ ଜାଗା ରହିଯାଇଛି। ତ ବହୁତ ସମୟ ବୁଲାବୁଲି ସରିଲା ପରେ ଏବେ ଆସିଛୁ ଆମେ। ଭାଇ, ଟିକେ କ୍ୟାମେରା ବୁଲେଇ ଦେଲେ ସେପଟୁ। ତ ଏବେ ଆମେ ଆସିଛୁ, ଏବେ ଦେଖିପାରୁଥିବେ, ଆମେ ବି ଆସିଛୁ ଆଇନକ୍ସ। ତ ମୁଭି ଦେଖିକି ଘରକୁ ରୁମ୍କୁ ଯିବୁ। ତ ଆଜିର ବ୍ଲଗ୍ ଏଇଠି ସରିଛି। ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ୱେଟ୍ ଭାଇ, ୱେଟ୍, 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 ବ୍ଲଗ୍ ସରିନି। ତ ଆମେ ଆଜି ଯେଉଁ ଫିଲ୍ମଟା ଦେଖିବାକୁ ଆସିଥିଲୁ ତାର ନାଁ ହେଉଛି ଗଣପତ। ଆମେ ଟାଇଗର ଶ୍ରଫ ଭାଇର ଏତେ ଫ୍ୟାନ୍ ଯେ ସିଆଡ଼େ ବୁଲେଇଲା ଭାଇ ସିଆଡ଼େ।
କେତେ ଲୋକ?
କେ ମାନେ କେତେ ଲୋକ ନାଇଁ, ପୁଣି ଆଡ଼େ ବୁଲା, ମୋ ଆଡ଼େ, ଏପଟେ, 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 ଏଠି ମୋ ଆଡ଼େ। ତ ଭାଇ, ଆମେ ସବୁ ଜାଗା ଟିକେଟ୍ ଏକାବେଳେ ବୁକିଂ କରିଦେଇଛୁ। ଆମେ ତିନି ଜଣ ଯାଇଥିଲୁ, ଆଉ ଦୁଇ ଜଣ ଆସିଛନ୍ତି। ଆମେ ସବୁ ଯାକ ଫିଲ୍ମ ଦେଖିବୁ, କାହାକୁ ଦେଖେଇ ଦଉନି। ଆଜି ନୁହେଁ, 4 ଦିନ ପାଇଁ ଆମେ ଟିକେଟ୍ କାଟିଛୁ, କେହି ଆସିବେନି ଏଠି ଆମ ଛଡ଼ା ଆଉ କେହି ଆସିବେନି। ଆମେ 4 ଦିନ ଯାକ ଆସି ଟାଇଗର ଶ୍ରଫ ଭାଇର ଫିଲ୍ମ ଦେଖିବୁ। କ'ଣ ଭାଇ ହେଇଛି ଫିଲ୍ମ ଆମେ ତ ଜାଣିନୁ, କେହି ଗୋଟେ ଲୋକ ଆସିନାହାନ୍ତି ଆମ ପାଞ୍ଚ ଜଣ ଛଡ଼ା। ଏତେ ବଢ଼ିଆ ହେଇଛି ମୁଭିଟା। ତ ଭାଇ, ଏତେ ବି ଖରାପ କହିଲେ ପୋଲିସ କେସ୍ କରିବ କି? ଇଆଡ଼େ ପକଣ ପକଣ ପକଣ। ତ ଭାଇ, ଏଇଠି ଆମେ ବ୍ଲଗ୍ ଶେଷ କରୁଛୁ ଭାଇ।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking.